Hello all of you, welcome back to Adarsha Classes. ଆଜି ଆମେ ଓଡ଼ିଆର କିଛି ଇମ୍ପୋର୍ଟାଣ୍ଟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଉ ସରଳାର୍ଥ ଦେଖିବା, ଯାହାକି ତୁମର SA2 ଏକ୍ଜାମ୍ରେ ପଡ଼ିବାର ଚାନ୍ସ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସାହିତ୍ୟ ବହିର, ଓଡ଼ିଆ ସାହିତ୍ୟ ବହିର ଉଭୟ ପଦ୍ୟ ଆଉ ଗଦ୍ୟର ଇମ୍ପୋର୍ଟାଣ୍ଟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଉ ଇମ୍ପୋର୍ଟାଣ୍ଟ ସରଳାର୍ଥ ଦେଖିବା। ହେଲା ତ ତା ପୂର୍ବରୁ ଦେଖିବା ତୁମର SA2 ଏକ୍ଜାମ୍ରେ ସାହିତ୍ୟରୁ କେଉଁ କେଉଁ ପାଠରୁ କୋଶ୍ଚିନ୍ ଆସିବ। ହେଲା, ମୁଁ କହି ରଖୁଛି ଶୁଣ। ପ୍ରଥମେ ପଦ୍ୟରୁ ତୁମର ମଙ୍ଗଳ ଆଇଲା ଉଷା ଆଉ ଜାଗବନ୍ଦନ ହରା। ହେଲା, ମଙ୍ଗଳ ଆଇଲା ଉଷା ଆଉ ଜାଗବନ୍ଦନ ହରା, ସର୍ବସ୍ୱା ମାଟି, ଏତିକି ପଦ୍ୟ। ଗଦ୍ୟରେ ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ ଆଉ ଓଡ଼ିଆ ସାହିତ୍ୟ କଥା, ଏତିକି ଗଦ୍ୟ। ବୁଝାପଡ଼ିଲା? ଏକାଙ୍କିକାରେ କୋଣାର୍କ ଏବଂ ଗଳ୍ପରେ ବେଲ, ଅଶ୍ୱତ୍ଥ ଆଉ ବଟବୃକ୍ଷ। ବ୍ୟାକରଣରେ ଛନ୍ଦ, ଅଳଙ୍କାର, ରୂଢ଼ି ଓ ଲୋକବାଣୀ, ରଚନା। ରଚନା ଆସିବନି ତୁମର, ହେଲା, ରଚନା କଟିଯାଇଛି। ଛନ୍ଦ, ଅଳଙ୍କାର, ରୂଢ଼ି ଓ ଲୋକବାଣୀ ଏବଂ ଟିପ୍ପଣୀ, ଚିଠା ପ୍ରସ୍ତୁତି, ପତ୍ର ଲିଖନ, ଦରଖାସ୍ତ। ବୁଝାପଡ଼ିଲା? ରଚନା କଟିଯାଇକି ରଚନା ଅରରେ କ'ଣ ପଡ଼ୁଛି? ପତ୍ର ଲିଖନ ଗୋଟେ ପଡ଼ିବ ଆଉ ଦରଖାସ୍ତ ଗୋଟେ ପଡ଼ିବ। ବୁଝାପଡ଼ିଲା? ତ ଇଏ ଗଲା ତୁମର କେଉଁ କେଉଁ ପାଠ ତୁମର SA2 ଏକ୍ଜାମ୍ରେ ପଡ଼ିବ। ଏବେ ଦେଖିବା ତୁମ ପାଠମାନଙ୍କର କୋଶ୍ଚିନ୍ କେମିତି ଆସିବ। ଦେଖ, ଗଦ୍ୟ ବିଭାଗରୁ ଗୋଟିଏ ଲଙ୍ଗ୍ କୋଶ୍ଚିନ୍, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ ଏବଂ ଗୋଟିଏ ସରଳାର୍ଥ ପଡ଼ିବ। ସେମିତି ପଦ୍ୟ ବିଭାଗରୁ ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ପଡ଼ିବ ଆଉ ଗୋଟେ ସରଳାର୍ଥ ପଡ଼ିବ। ବୁଝା ପଡ଼ିଲା? ତାପରେ ଗୋଟିଏ ପତ୍ର ଲିଖନ ପଡ଼ିବ, ଗୋଟିଏ ଦରଖାସ୍ତ ପଡ଼ିବ ଆଉ ଗୋଟେ ତୁମର ପେସେଜଟେ ପଡ଼ିବ। ହେଲା ତ ଇଏ ଥିଲା ତୁମର ଏକ୍ଜାମ୍ ପାଟର୍ନ। ଏବେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ କ'ଣ ଅଛି। ପ୍ରଥମେ ଯିବା ପଦ୍ୟ ବିଭାଗକୁ। ପଦ୍ୟ ବିଭାଗର ପ୍ରଥମେ ମଙ୍ଗଳ ଆଇଲା ଓଷା ଦେଖିବା। ମଙ୍ଗଳ ଆଇଲା ଓଷାରେ ଦେଖ, ପ୍ରଥମ ଲଙ୍ଗ୍ କୋଶ୍ଚିନ୍ ଦେଉଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, କୋଶ୍ଚିନ୍ ତୁମର ତିନିଟା ଟାଇପ୍ରେ ପଡ଼ିପାରିବ, ସେମ୍ ଆନ୍ସର୍ କିନ୍ତୁ କୋଶ୍ଚିନ୍ ଟିକେ ଅଲଗା ଅଲଗା ପଡ଼ିବ। ହେଲା, କ'ଣ ଦେଇଛି? ଆଶ୍ରମରେ ସତୀ ସୀତାକୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି, ପଠିତ କବିତାକୁ ଆଧାର କରି ଆଲୋଚନା କର। କିମ୍ବା ଦେବୀ ସୀତାଙ୍କ ପାଇଁ ଉଷା ଦେବୀ କରିଥିବା ରାଜକୀୟ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ ସମ୍ପର୍କରେ ବର୍ଣ୍ଣନା କର। କିମ୍ବା ମହର୍ଷି ବାଲ୍ମୀକିଙ୍କର ଆଶ୍ରମରେ ସତୀ ସୀତାଙ୍କୁ ଉଷା ଦେବୀ କିପରି ସ୍ୱାଗତ ଜଣାଇଛନ୍ତି, ପଠିତ କବିତା ଆଧାରରେ ଆଲୋଚନା କର। ହେଲା, ସେମ୍ ଆନ୍ସର୍ କିନ୍ତୁ କୋଶ୍ଚିନ୍ ଡିଫରେଣ୍ଟ ଟାଇପ୍ର। ବୁଝା ପଡ଼ିଲା? କୋଶ୍ଚିନ୍ ଯାକ ଦେଖିଦିଅ, ସେମ୍ ଆନ୍ସର୍ କିନ୍ତୁ କୋଶ୍ଚିନ୍ ଯାକ ଡିଫରେଣ୍ଟ ଟାଇପ୍ର। ଆନ୍ସର୍ ଦେଖିନିଅ। ନେକ୍ସଟ କୋଶ୍ଚିନ୍, ପଠିତ କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ବର୍ଣ୍ଣନା କର। କିମ୍ବା କବି ଗଙ୍ଗାଧର ଯଥାର୍ଥରେ ଥିଲେ ପ୍ରକୃତି କବି, ଏହା ଯଥାର୍ଥତା ପଠିତ କବିତାକୁ ଭିତ୍ତି କରିକି ଆଲୋଚନା କର। ଦେଖ, ସେମ୍ ଆନ୍ସର୍ କିନ୍ତୁ କୋଶ୍ଚିନ୍ ଡିଫରେଣ୍ଟ ଡିଫରେଣ୍ଟ। ହେଲା, କୋଶ୍ଚିନ୍ ଅଲଗା ପ୍ରକାରର କିନ୍ତୁ ଆନ୍ସର୍ ସମାନ। ଆନ୍ସର୍ ଦେଖିନିଅ। ପ୍ରଥମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିଲା ପୂର୍ବରୁ ପ୍ରଥମ ଇଏରେ ପ୍ୟାସେଜରେ ତୁମର କ'ଣ କରିବ? କବି ପରିଚୟ ଲେଖିବ। କବି ପରିଚୟ ଗୋଟେ 5ଟି ଧାଡ଼ି ଲେଖିବ। ଲେଖି ସାରିଲା ପରେ ବିଷୟକୁ ଲେଖିବ ଆଉ 15ଟି ଧାଡ଼ିରେ। ଟୋଟାଲ୍ 20ଟି ଧାଡ଼ିରେ ଲେଖିବା, 25ଟି ଧାଡ଼ିରେ ଲେଖିବା ଚେଷ୍ଟା କରିବ। ହେଲା, 25ରୁ 20, 20ରୁ 25। ବୁଝା ପଡ଼ିଲା? ଆଉ ସାହିତ୍ୟ ୱାର୍ଡ଼, ଭଲ ଭଲ ସାହିତ୍ୟ ୱାର୍ଡ଼ ୟୁଜ୍ କରିକି ଲେଖିବ। ତାପରେ ସରଳାର୍ଥ। ସରଳାର୍ଥ କ'ଣ ଦେଇଛି ଦେଖ। ଶୁଭ୍ର ସୌରଭ ରସିକେ ଶୁଭ୍ର ସମ୍ପାଦିନୀ ହୁଅ ରଘୁବଂଶିକେ। ଇଏ ଦେଖ, 2018 ମସିହାରେ ପଡ଼ିଥିଲା ଆଉ 2015 ସପ୍ଲିମେଣ୍ଟାରୀ ପରୀକ୍ଷାରେ ପଡ଼ିଥିଲା। ହେଲା, ତ ଏଇ ବର୍ଷ ମଧ୍ୟ ପଡ଼ିବାର ଚାନ୍ସ ଅଛି, ସେଇଥିପାଇଁ ୟାକୁ ଭଲସେ ଦେଖିଦେଇଥିବ। ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଦେଖିନିଅ କେମିତି ଲେଖାଯାଇଛି ଏଥିରେ। ଦେଖ, ମଙ୍ଗଳ ଆଇଲା ଉଷା, କେବଳ ଏତିକି ଲେଖିବା ପାଇଁ ତୁମକୁ 1 ମାର୍କ ମିଳିବ। ହେଲା, କେଉଁ କାବ୍ୟରୁ ଆସିଛି, ପାଠର ନାଁ କ'ଣ ଆଉ ତା'ର କବି କିଏ, ଏତିକି ଲେଖିବା ପାଇଁ ତୁମକୁ 2 ମାର୍କ ମିଳିବ। ହେଲା, ତାପରେ ତା ବିଷୟରେ ବର୍ଣ୍ଣନା କରିବା ପାଇଁ ତୁମକୁ 3 ମାର୍କ ମିଳିବ। ଟୋଟାଲ୍ ତୁମର 5 ମାର୍କ। ବୁଝା ପଡ଼ିଲା? ଦେଖ କେମିତି ଲେଖାଯାଇଛି, ଯେମିତି ଲେଖାଯାଇଛି ସେମିତି ଲେଖିବ। ହେଲା, ଦେଖିନିଅ। ନେକ୍ସଟ କ୍ୱେଶ୍ଚିନ୍, ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମମୂରତି ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନ ଉତ୍ଥିତ ଜାନକୀ ସତୀ। ହେଲା, ଦେଖିନିଅ, ଆନ୍ସର୍ ଦେଖିନିଅ। ଭିଡ଼ିଓକୁ ଷ୍ଟପ୍ କରିକି ଖାତାରେ ସବୁ ଲେଖିଦିଅ। ହେଲା।
ସବୁ କୋଶ୍ଚିନ୍ ଆନ୍ସର୍ ସବୁ ଲେଖିଦିଅ, ଲେଖିକି ପ୍ରାକ୍ଟିସ୍ କର। ଆଉ ମାତ୍ର 9 ଦିନ ରହିଲେ ଏକ୍ଜାମ୍, ଆଉ ଟାଇମ୍ ୱେଷ୍ଟ କରନି, ବସିକି ପ୍ରାକ୍ଟିସ୍ କର। ଏବେ କେବଳ ତୁମେ କ'ଣ କରିବ? ସେଟ୍ ପ୍ରାକ୍ଟିସ୍ କରିବ, ହେଲା। ଯେତେ ପାରୁଛ ସେତେ ସେଟ୍ ପ୍ରାକ୍ଟିସ୍ କରିବ, ତା ସହ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକୁ ପ୍ରାକ୍ଟିସ୍ କରିବ। ଏବେ ଆଉ କିଛି କାମ ନାହିଁ, ଆଉ କିଛି ପଢ଼ାପଢ଼ି କିଛି କରିବନି, କେବଳ ସେଟ୍ ପ୍ରାକ୍ଟିସ୍ କରିବ, ହେଲା। ଲଙ୍ଗ କୋଶ୍ଚିନ୍ର, ସର୍ଟ କୋଶ୍ଚିନ୍ର ସେଟ୍ ପ୍ରାକ୍ଟିସ୍ କରିବ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକୁ ପ୍ରାକ୍ଟିସ୍ କରିବ। ବୁଝା ପଡ଼ିଲା ତ? ୟା ପରେ ମୁଁ ତୁମର ସେଟ୍ ନେଇ ଆସିବି। ପ୍ରତ୍ୟେକ ସବଜେକ୍ଟରେ ମୁଁ ଚେଷ୍ଟା କରିବି 3ଟାରୁ 4ଟା ଲେଖାଏଁ ସେଟ୍ ତୁମକୁ ପ୍ରିପାରେସନ୍ କରିବା ପାଇଁ, ହେଲା। ବାକି ସେଟ୍ ତୁମକୁ ୱେବସାଇଟ୍ରେ ଦେଇଦେବି, ତୁମମାନେ ସେଇଠୁ ଡାଉନଲୋଡ଼୍ କରିଦେବ, ହେଲା। ୱେବସାଇଟ୍ରେ ତୁମର କେମିତି ହେଲେ 10ରୁ 15 ଲେଖାଏଁ ସେଟ୍ ମିଳିଯିବ, ଡାଉନଲୋଡ଼୍ କରିକି ପ୍ରାକ୍ଟିସ୍ କରିଦେବ। ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗବନ୍ଦନା ହରା କବିତାର ମର୍ମ ଆଲୋଚନା କର, ହେଲା। ଏବେ ଆମେ ଆସିଲେ କୋଉଠିକି? ଜାଗବନ୍ଦନା ହରାକୁ। ତ ଦେଖ, କୋଶ୍ଚିନ୍ କ'ଣ ଦେଇଛି? ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗବନ୍ଦନ ହରା କବିତାର ମର୍ମ ଆଲୋଚନା କର। ଇଏ ଦେଖ, 2018ରେ ପଡ଼ିଥିଲା, 17ରେ ପଡ଼ିଥିଲା, 14 ମଧ୍ୟ ପଡ଼ିଥିଲା, ଆଉ ଏଥିରେ ମଧ୍ୟ ପଡ଼ିବ। ସେଥିପାଇଁ ଭଲସେ ଦେଖିଦେଇଥିବ, ଆନ୍ସର୍ ଦେଖିନିଅ। ଭିଡ଼ିଓକୁ ଷ୍ଟପ୍ କରିକି ସବୁର ଆନ୍ସର୍ ଯାକୁ ଲେଖିଦିଅ, ହେଲା। ଏଇ ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଜାଗବନ୍ଦନା ହରାର ମାତ୍ର ଗୋଟିଏ ଲଙ୍ଗ କୋଶ୍ଚିନ୍। ତାପରେ ଯିବା ସରଳାର୍ଥକୁ। ଭିନ୍ନ କରି ସେ ତନ୍ଦ୍ରା ପରଶ ହସା ଭୁବନ ସାରା, ଇଏ 2014 ମସିହାରେ ପଡ଼ିଥିଲା, ହେଲା। ଦେଖିନିଅ, ଆନ୍ସର୍ ଦେଖିନିଅ। ଭିନ୍ନ କରି ସେ ତନ୍ଦ୍ରା ପରଶ ହସା ଭୁବନ ସାରା। ନେକ୍ସଟ କୋଶ୍ଚିନ୍, ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେବ ଶେଷ, ଲୁପ୍ତ ହେଉର ଜାତି ଉପଜାତି ଖଣ୍ଡିତ ସତ ଦେଶ। ତାପରେ ଯିବା ଆମେ ନେକ୍ସଟ, ସର୍ବସମା ମାଟି। ପଠିତ କବିତା ଅମଲମରରେ ମାଟି ପ୍ରତି ନାରୀ କବିଙ୍କ ମନୋଭାବର ପରିଚୟ ଦିଅ କିମ୍ବା ମାଟିର ମହନୀୟତା ପଠିତ କବିତାରେ କିପରି ପ୍ରତିଫଳିତ ହେଇଛି ଦର୍ଶାଅ, ହେଲା। ଦେଖ, ତମର ମଙ୍ଗଳ ଆଇଲେ ଉଷା ଆଉ ସର୍ବସମା ମାଟି, ଏଥିରୁ ଲଙ୍ଗ କୋଶ୍ଚିନ୍ ପଡ଼ିବାର 90% ଚାନ୍ସ ଅଛି, ହେଲା। ମଙ୍ଗଳ ଆଇଲେ ଉଷା ଆଉ ସର୍ବସମା ମାଟି, ଏଥିରୁ କନଫର୍ମ ତୁମର ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିବ। ଜାଗବନ୍ଦନ ହରର କନଫର୍ମ ଗୋଟିଏ ତୁମର ସରଳାର୍ଥ ପଡ଼ିବ। ବୁଝା ପଡ଼ିଲା? ତାକୁ ଦେଖି ପ୍ରିପେୟାର ହୁଅ, ଆନ୍ସର୍ ଦେଖିନିଅ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମୁଁ ଫଟାଫଟ କହିଯାଉଛି, ହେଲା। ତୁମେ ଭିଡ଼ିଓକୁ ଷ୍ଟପ୍ କରିକି ଆନ୍ସର୍ ଯାକୁ ଲେଖିଦେବ। ନେକ୍ସଟ କୋଶ୍ଚିନ୍, ଜନନୀ ପରି ମାଟି ମା ସହନଶୀଳତାର ପ୍ରତିମୂର୍ତ୍ତି ଉକ୍ତିଟିର ସତ୍ୟତା ପଠିତ କବିତା ଅନୁଯାୟୀ ଆଲୋଚନା କର କିମ୍ବା ମାଟି ସର୍ବସହା ଉକ୍ତିଟିର ସତ୍ୟତା ପଠିତ କବିତା ଅନୁସରଣରେ ପ୍ରତିପାଦନ କର। ଆନ୍ସର୍ ଦେଖିନିଅ। ଇଏ 2021 ମସିହା, 2018 ମସିହାରେ ପଡ଼ିଥିଲା, ହେଲା। ଆନ୍ସର୍ ଦେଖିଦିଅ। ପିଡିଏଫ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି, ହେଲା। ସେଠାରେ ତୁମେ ୟାକୁ ଡାଉନଲୋଡ଼ କରିଦେବ। ନେକ୍ସଟ ସରଳାର୍ଥ ଦେଖିବା। ତୋର ମୁକତିରେ ମୋର ମୁକତି ମା, ତୋ ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ, ଘୋଷି ତୋର ମହାଯଶ। 2017ରେ ପଡ଼ିଥିଲା, 2014ରେ ପଡ଼ିଥିଲା, ହେଲା। ସରଳାର୍ଥ ଦେଖିନିଅ। ନେକ୍ସଟ, ଜନମ କାଳୁ ଯେ ଦେହେ ତୋ ଆଘାତେ କେତେ ନ ଦେଇଛି ମୁଇଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ତାପରେ ମାତୃଭାଷା ଲୋକଶିକ୍ଷା। ତୁମର ଦେଖ, ମାତୃଭାଷା ଲୋକଶିକ୍ଷାରେ ଗୋଟିଏ ଲଙ୍ଗ କୋଶ୍ଚିନ୍ ନିଶ୍ଚୟ ପଡ଼ିବ, ହେଲା। ମାତୃଭାଷା ଲୋକଶିକ୍ଷାରେ ପଡ଼ିବ, ନହେଲେ ତୁମର ନରେନ୍ଦ୍ର ବିବେକାନନ୍ଦ। ବୁଝାପଡ଼ିଲା? ତୁମର ମାତ୍ର 2ଟା ଗଦ୍ୟ ଅଛି, ମାତୃଭାଷା ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ, ହେଲା। ସେଥିରେ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିବ, ଏଥିରୁ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିବ, ସେଥିରୁ ଗୋଟେ ସରଳାର୍ଥ ପଡ଼ିବ, ଏଥିରୁ ଗୋଟେ ପଡ଼ିବ। ବୁଝା ପଡ଼ିଲା? ଯେଉଁଟା ସହଜ ହେବ ସେଟା ଲେଖିବ। ଆଉ ଦେଖିନିଅ, ହେଲା। ମୁଁ ଆଉ କୋଶ୍ଚିନ୍ ପଢ଼ୁନି, କେବଳ ଭିଡ଼ିଓକୁ ମୁଁ ଦେଖେଇ ଦେଉଛି, ହେଲା। ପିଡିଏଫ୍କୁ ଦେଖେଇ ଦେଉଛି, ଦେଖିଦିଅ। ନହେଲେ ଯଦି ଦେଖିବନି ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପିଡିଏଫ୍ଟା ସେୟାର କରିଦେଉଛି, ସେଟାରେ ଡାଉନଲୋଡ଼ କରିଦିଅ। ବୁଝା ପଡ଼ିଲା? ଦେଖ, ପଠିତ ପ୍ରବନ୍ଧ ଅନୁସରଣରେ ମାତୃଭାଷା ପ୍ରସାରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କର, ହେଲା। ଦେଖିନିଅ। କିନ୍ତୁ ଆମ ଦେଶର ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉଁ ଥାଉଁ ଅନ୍ଧ।
ଦେଖ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ହେଲା, ଦେଖିନିଅ। ଆଉ ତୁମ ପାଖରେ ସମୟ ନାହିଁ, ହେଲା। ଆଉ ମାତ୍ର 9 ଦିନ ରହିଲା ଏକ୍ଜାମ୍। ସେଥିପାଇଁ ଏବେ କେବଳ ସେଟ୍ ପ୍ରାକ୍ଟିସ୍ କରିବ। ସେଟ୍ ପ୍ରାକ୍ଟିସ୍ କରିସାରିଲା ପରେ ଯେତକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେଇଛି ସବୁ ସବଜେକ୍ଟର, ସବୁ ଯାକ ଦେଖିଦେବ। ହେଲା, ଆମ ଚ୍ୟାନେଲରେ ସବୁ ସବଜେକ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେବ ଆଉ ସବୁ ସବଜେକ୍ଟର 2, 3ରୁ 4ଟି ସେଟ୍ ଲେଖେ ତୁମକୁ ପ୍ରିପାରେସନ୍ କରାଯିବ ଆଉ 10ରୁ 15ଟି ସେଟ୍ ତୁମକୁ ୱେବସାଇଟ୍ରେ ପ୍ରୋଭାଇଡ଼ କରାଯିବ। ହେଲା, www.odiastudyplus ୱେବସାଇଟ୍ରେ ଦିଆହେଇଯିବ, ତୁମେ ସେଠୁ ଡାଉନଲୋଡ଼ କରିକି ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର ଓଡ଼ିଆର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ବି ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।